ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ବ ସମୟ ଧରି ସରକାର ପ୍ରାଣୀ ଚିକିତ୍ସା ସେବାର ଗୁରୁତ୍ୱକୁ ବୁଝିବା ପରେ ବି ପ୍ରାଣୀ ଚିକିତ୍ସକଙ୍କ ଉପରେ ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସ୍ୱାସ୍ଥ୍ୟ ସେବା ଭଳି ପ୍ରାଣୀ ଚିକିତ୍ସା ସେବାକୁ ସମଗୁରୁତ୍ୱ ନ ଦେବା ଦୁର୍ଭାଗ୍ୟଜନକ ବୋଲି ଜଳେଶ୍ୱର ଶାଖା ପକ୍ଷରୁ କୁହାଯାଇଛି। କରୋନା ମହାମାରୀ ସମୟରେ ପ୍ରାଣୀ ଚିକିତ୍ସା ସେବା ଜାରି ରଖିଲେ ହେଁ ସରକାର ପଶୁ ଡାକ୍ତରମାନଙ୍କୁ କରନା_ଯୋଦ୍ଧା ଭାବେ ସ୍ୱୀକୃତି ଦେଇନାହାନ୍ତି।
ଅଫିସ।
ମୋ ଛେଳି ଦୁଇଟା ଧରିତେ ଆସିଥିଲି, ଖାଏ ଇଞ୍ଜେକ୍ସନ୍ ଦେଇତେ ଆସିଥିଲି ସାର୍।
ଇଞ୍ଜେକ୍ସନ୍ ଦେଲେ?
ହଁ ସାର୍।
ଆଚ୍ଛା, ଏଠି କେତେ ଜଣ ଡାକ୍ତର କାମ କରୁଛନ୍ତି?
ଏଠି 4-5 ଜଣ ଅଛନ୍ତି ଆଉ।
ହଁ, କେମିତି କାମ କରନ୍ତି ସେମାନେ?
ଭଲ କରନ୍ତି।
ଭଲ କରନ୍ତି?
ହଁ ଆଜ୍ଞା।
ଯେତେବେଳେ ଡାକିଲେ ଆପଣମାନଙ୍କୁ ସେବା ଦିଅନ୍ତି?
ଯେତେବେଳେ ମୁଁ ଫୋନ୍ ମାରିନେ ବି ଆହୁରି ବାହାରିଆ ଲୋକ ବି କାମ କରନ୍ତି। ହଁ ସାର୍।
କେତେ ବିଶ୍ୱାସ ଅଛି ସେ ଡାକ୍ତରମାନଙ୍କ ଅଛି ତ?
ମୋ ବିଶ୍ୱାସ ଅଛି। ଆଜ୍ଞା, ଆମର ଏଠି ଗଲତି ନାହିଁ।
ଯେତେବେଳେ ଔଷଧ ଦିଅନ୍ତି, ପଇସା ଫଇସା ନିଅନ୍ତି ସାର୍ ମାନେ?
ନାଇଁ ସାର୍, 2 ଟଙ୍କା ତ ଭିଜିଟ୍ ତ ଟିକଟ ଆଉ।
ସବୁବେଳେ ପ୍ରାଣୀ ପାଇଁ ତାର ଯେଉଁ ଔଷଧ, ଇଞ୍ଜେକ୍ସନ୍ ସବୁ ମିଳୁଛି?
ଆଜ୍ଞା। ଆମେ ଫୋନ୍ ନମ୍ବର ଏଠି ଲେଖା ଅଛି, ମୁଁ ଫୋନ୍ ମାରିଦିଏ, ସାର୍ମାନେ ଆସିକି ଦେଇଯାଆନ୍ତି, ବାସ୍।
ବର୍ତ୍ତମାନ ସାର୍ ମାନେ ଗୋଟେ ଧାରଣା ରଖିଛନ୍ତି, ସେମାନେ କଳା ବ୍ୟାଚ୍ ପରିଧାନ କରିଛନ୍ତି।
ତାଙ୍କ ସରକାର ତାଙ୍କ କଥା ଶୁଣୁନାହାନ୍ତି।
ସାର୍, ମୁଁ ଏକଲା ଆଉ କିସ କହିବି ସାର୍? ମୁଁ ଯଦି ଆଉ ଆପଣମାନେ କହିଥାନ୍ତେ, ମୁଁ ଆଉ ଦୁଇ ତିନି ଲୋକ ଆଣିଥାନ୍ତି, ସେମାନେ ବି କହିଥାନ୍ତେ ଏଇ କଥା ହିଁ।
ଓଡ଼ିଶା ପ୍ରାଣୀ ଚିକିତ୍ସା ସେବାର ପ୍ରବେଶ ପଦବୀକୁ କନିଷ୍ଠ ପ୍ରଥମ ଶ୍ରେଣୀ ମାନ୍ୟତା ପ୍ରଦାନ, ପ୍ରାଣୀ ସମ୍ପଦ ବିକାଶ ବିଭାଗକୁ ଜରୁରୀ ସେବାରେ ଅନ୍ତର୍ଭୁକ୍ତ କରିବା, ପ୍ରାଣୀ ଚିକିତ୍ସକମାନଙ୍କୁ କରନା_ଯୋଦ୍ଧା ଘୋଷଣା, ପ୍ରାଣୀ ଚିକିତ୍ସକମାନଙ୍କୁ ପର୍ଯ୍ୟାପ୍ତ ଭିତ୍ତିଭୂମି, ବୈଷୟିକ ସହାୟତା ଓ ମାନବ ସମ୍ବଳର ସହାୟତା ଭଳି 4 ଦଫା ଦାବିରେ ନଭେମ୍ବର ମାସ 20 ତାରିଖରୁ କଳା ବ୍ୟାଚ୍ ପିନ୍ଧି ପଶୁ ଡାକ୍ତରମାନେ ନୀରବ ପ୍ରତିବାଦ କରୁଛନ୍ତି।
ଆମେ ଚାରି ଦଫା ନେଇ ସରକାରଙ୍କ ପାଖରେ ଉତ୍ଥାପନ କରୁଛୁ କଳା ବ୍ୟାଚ୍ ପିନ୍ଧିବା ମାଧ୍ୟମରେ। ପ୍ରଥମତଃ ହେଲା, ଆମେ ଚାହୁଁଛୁ ଡାଟା ମାନେ ଆମର ଏଣ୍ଟ୍ରି ଲେବୁଲ୍ କ୍ଲାସ୍ 1 ହେଉ, ମଣିଷ ଡାକ୍ତରଙ୍କ ଭଳିଆ ଆମର ଏଣ୍ଟ୍ରି ଲେବୁଲ୍ କ୍ଲାସ୍ 1 ହେଉ। ଦ୍ୱିତୀୟ କଥା ହେଲା, ଆମର କୋଭିଡ଼ ୱାରିୟର ହିସାବରେ ଆମକୁ ଘୋଷଣା କରାଯାଉ। ତୃତୀୟ କଥା ହେଲା, ଆମକୁ ଆମର ଡାଟା ଏଣ୍ଟ୍ରି ଅପରେଟର, ସରକାରଙ୍କୁ ରିପୋର୍ଟ ଦେବା, ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟିଂ କରାଯାଉ। ଚତୁର୍ଥ ପଏଣ୍ଟ ହେଲା, ଆମର ଇକ୍ୱିପମେଣ୍ଟସ୍ ଏବଂ ଡାକ୍ତରଖାନାର ଯେଉଁ ଭିତ୍ତିଭୂମି, ଲଜିଷ୍ଟିକ୍, ଯେଉଁ ଯାହା ଜିନିଷ ଦରକାର, ତାହାକୁ ସରକାର ଆମକୁ ପୂରଣ କରନ୍ତୁ।
କଳା ବ୍ୟାଚ୍ ଧାରଣ ଆମେ ନଭେମ୍ବର 20 ତାରିଖ ଷ୍ଟାର୍ଟ କଲୁନି। ସରକାର ଆମର ଦାବି ଶୁଣୁନାହାନ୍ତି। ସେ ଚାରୋଟି ଦାବି ହେଲା, ପ୍ରଥମତଃ ହେଲା ଆମେ ମେଡ଼ିକାଲ ସହିତ ଆମେ ଇକ୍ୱାଲ୍ ରହିବା ପାଇଁ ଚାହୁଁଛୁ। ଦ୍ୱିତୀୟ ଦାବି ହେଲା ଆମର ଲଜିଷ୍ଟିକ୍ ସପୋର୍ଟ ଦରକାର। ତା ଅର୍ଥ ହେଉଛି ଆମର କାମ କରିବା ପାଇଁ ବିଭିନ୍ନ ପ୍ରକାର ଲାପଟପ୍ କିମ୍ବା ଡାଟା ଏଣ୍ଟ୍ରି ଅପରେଟର ସେ ଦରକାର। ଏଇଟା ହେଲା ଦ୍ୱିତୀୟ। ତୃତୀୟ ହେଲା ଆମର କରୋନା ଯୋଦ୍ଧା ରୂପେ ଆମେ ସାମିଲ ହେବା ପାଇଁ ଚାହୁଁଛୁ, ତୃତୀୟଟା। ଚତୁର୍ଥ ହେଉଛି ଆମେ ରିଷ୍ଟ୍ରକ୍ଚରିଂ ଆମ ଡିପାର୍ଟମେଣ୍ଟ ଦରକାର ଏବଂ ଏମର୍ଜେନ୍ସି ହେବା ଦରକାର। ରିଷ୍ଟ୍ରକ୍ଚରିଂ ହେଉଛି ଆମେ ବରିଷ୍ଠ ଭିତରେ ଆମେ ନିଯୁକ୍ତି ପାଇବା ଦରକାର ଏବଂ ଯେହେତୁ ଜଣେ ଲୋକ ଆମକୁ ଡାକି ଦେଉଛି, ଆମେ ସଙ୍ଗେ ସଙ୍ଗେ ଯାଉଛୁ, ତେଣୁ ଆମର ଡିପାର୍ଟମେଣ୍ଟ ଏମର୍ଜେନ୍ସି ଭିତରେ ଯିବା ଦରକାର।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ସାର୍?
ଏଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆମର ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ଶୁଣିନାହାନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡିଜିଟାଲ ବୟକଟ୍ ହିଁ କରିବୁ।
ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ ଜାରି ରହିବାର ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।